ଜାଣିଲୁ ସାଙ୍ଗ, ଆମେ ଆଉ ବାହା ହେଇ ପାରିବାନି ବୋଧେ, ଏମିତି ଆମର ଜୀବନଟା ଚାଲିଯିବ।
କାଇଁ, ବାପା ମା ନାହିଁ ନା କଣ? ଜୀବନ କଣ ପାଇଁ ଯିବ? ଆରେ, ବାପା ମା ଅଛି, ବାହା କରେଇବନି? ବ୍ୟସ୍ତ କାହିଁକି?
ଆରେ ହଁ, ବାପା ମା କହିବାରୁ ଗୋଟେ କଥା ମନେ ପଡ଼ିଲା। ଆରେ, ଆମେ ଦି ଜଣ ଯୋଉ ଘୁରିବାକୁ ଏଠିକୁ ଯୋଉ ଆସେ ଘୁରିବା ବୁଲିବା ପାଇଁ, ତୋ ଘରେ କିଛି ଗାଳି ଫାଳି ଦିଏନି କି? ମତେ ମୋ ଘରେ ବହୁତ ଗାଳି କରେ, କୁଆଡେ ଯାଉଛୁ ବାନା ଭଳିଆ, କୁଆଡେ ଘୁରୁଛୁ ନାହିଁ, ଘରକୁ ଆସୁନୁ, ଏମିତି ଗାଳି କରେ। ତତେ କିଛି କହୁନି କି?
ଯାହା ହଉ ତୋ ଘରେ ଗାଳି କରେ, ହେଲେ ମୋ ଘରେ ତ ବାଡ଼ାଏରେ ଧରିକିରି ଏମିତି ବାଡ଼େଇବେ, ମତେ ନଣ୍ଡା କରିଦେଇଛି ବାଡ଼େଇକିରି। ଆଉ କହନା ସେ କଥା। ପୁଣି ଆଜି ବୋଧେ ମାରିକି ମତେ ନଙ୍ଗଳା କରିଦବ ବୋଧେ। ଆଉ ଏମିତି ଘରେ ବାଡ଼ାଏ, ମାନେ ତାର କଣ ହିସାବ ନାହିଁ, ବେ ହିସାବରେ ମାଡ଼।
କାଇଁ, କୋଉଠି ତୁ ନଣ୍ଡା ହେଇଛୁ ବା? ତୋ ମୁଣ୍ଡରେ ତ ବାଳ ଅଛି, ତୁ କଣ କହୁଛୁ ନଣ୍ଡା ହେଇଛୁ?
ଦେଖିବୁ, ରହ ଦେଖଉଛି ରହ। ମୋ ଯୋଉ ଉପରେ ଏଇଟା ନା ବାଳ ନୁହଁରେ, ଏଟା ଗୋଟେ ମୁଁ ବଜାରରୁ କିଣିଛି ଏମିତି ଷ୍ଟାଇଲରେ। ତୁ ଯଦି କହୁଛୁ ତୋ ଘରେ ବାଡ଼େଇଲେ ବି ଏମିତି କିଣି ପକେଇବୁ। ମୁଁ ତୋତେ ଦେଖଉଛି ରହ, ଦେଖେ। ଏବେ କହ ମୁଁ କେମିତି ଦେଖାଯାଉଛି?
ଆରେ, ତୁ ଦୀପୁ ବୋଲିକି ଜଣା ଯାଉନି, ପୁରା ନଣ୍ଡା ମୁଣ୍ଡିଆ ଟାକଲି ପନ୍ଦା।
ଚୁପ୍ ବେ, ବେଜତି କଣ କରଉଛୁ ମୋର? ଏବେ ଦେଖ, ପୁରା ହିରୋ ଭଳିଆ ଦେଖାଯାଉଛି ନା?
ବେଜତି କାଇଁ କରିବି? ଯେମିତି ଦେଖାଯାଇଥିଲା ସେମିତି ମୁଁ କହିଥିଲି। ଆଉ ତୁ ଯୋଉ କହୁଛୁ ଏବେ ହିରୋ ବା ନୁହେଁ, ଗାଣ୍ଡୁଆ ମୁଆଁ ଭଳିଆ ଦେଖାଯାଉଛୁ। I Dipu, ତୋ ବାପା ଡାକି ପଠେଇଲେ, କହିଲା ଯା ଦୀପୁକୁ ଜଲ୍ଦି ଜଲ୍ଦି ଯାଇକି ଡାକିଦବୁ, ନହେଲେ ମୁଁ ଗଲେ ତାକୁ ସେଠି ମାରିକି ପୋତି ଦେଇକିରି ଆସିବି, ଏମିତି କହିଲା ତୋ ବାପା। ଆରେ ଦୀପୁ, ଇଏ କିଏ କିଏ? କାଇଁ ଆଗରୁ ତ ମତେ କହୁନୁ।
ଇଏ ହଉଛି ମୋର ପଡୋଶୀ ଘରେ ରହେ।
तूने मारी एंट्री यारे, दिल में बजी घंटी यारे, टंग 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 तिरिपा टंग टंग टंग। आई तूने मारी एंट्री यारे, दिल में बजी घंटी यारे, टंग टंग टंग। ଶଳା ଛତରା ଖିଆ କହିଲା ଦିଲ ମେ ଘଣ୍ଟି, ଘଣ୍ଟି ନା ବାଳ ବାଜୁଛି, ଟଙ୍ଗ ଟଙ୍ଗ ନା ଚଡ଼ାସ ଚଡ଼ାସ କିଛି କିଛି ଯାଉଛି ବାଳ।